ଲୋକସେବା ଭବନରେ ସାଗରମାଳା ରାଜ୍ୟସ୍ତରୀୟ କମିଟିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଜଳ ସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଜଳପଥରେ ବାଣିଜ୍ୟିକ ବିକାଶକୁ ତ୍ୱରାନ୍ୱିତ କରିବାରେ ଏହି ପ୍ରକଳ୍ପ ସହାୟକ ହେବ। ରାଜ୍ୟ ସରକାରଙ୍କ ସହଯୋଗରେ ସାଗରମାଳା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ଜାତୀୟ ସ୍ତରରେ ଜାତୀୟ ସାଗରମାଳା ଆପେକ୍ସ କମିଟି ଓ ବିଭିନ୍ନ ରାଜ୍ୟରେ ରାଜ୍ୟସ୍ତରୀୟ କମିଟିମାନ ରହିଛି। ଓଡ଼ିଶାରେ ପ୍ରାୟ 480 କିଲୋମିଟର ସୁଦୀର୍ଘ ସମୁଦ୍ର ତଟ ରହିଛି। ଏହା ମଧ୍ୟରେ ଗୋପାଳପୁର, ଧାମରା, ପାରାଦୀପରେ ବନ୍ଦର ରହିଛି। ସେ ସବୁ ସମେତ ଅନ୍ୟ ଯେଉଁଠାରେ ସୁଯୋଗ ରହିଛି, ସାଗରମାଳା ପ୍ରକଳ୍ପ ଆଧାରରେ ତାକୁ ଉନ୍ନତିକରଣ କରାଗଲେ ସମୁଦ୍ର ପଥରେ ଓଡ଼ିଶା ତଥା ଦେଶର ବାଣିଜ୍ୟିକ ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି କହିଛନ୍ତି ରାଜ୍ୟ ଜଳସମ୍ପଦ, ବାଣିଜ୍ୟ, ପରିବହନ ମନ୍ତ୍ରୀ ଟୁକୁନି ସାହୁ। ସାଗରମାଳା ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବିଭିନ୍ନ ରାଜ୍ୟରେ ରହିଥିବା ବନ୍ଦରଗୁଡ଼ିକର ଆଧୁନିକୀକରଣ ଓ ଦକ୍ଷତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ବନ୍ଦର ବନ୍ଦର ମଧ୍ୟରେ ସଂଯୋଗୀକରଣ ବୃଦ୍ଧି ପାଇବ। ଏହାସହ ବନ୍ଦର ଭିତ୍ତିକ ଶିଳ୍ପର ବିକାଶ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାର ବନ୍ଦର ଅଞ୍ଚଳରେ ଲୋକମାନଙ୍କର ଗୋଷ୍ଠୀଗତ ବିକାଶ ସାଧନ ହୋଇପାରିବ। ତା ସହିତ ବନ୍ଦର ଭିତ୍ତିକ ଜାହାଜ ଚଳାଚଳ ଓ ଅନ୍ତର୍ଦେଶୀୟ ଜଳପଥ ପରିବହନ ସୁଗମ ହୋଇପାରିବ ଏବଂ ସମୁଦ୍ର ତଟ ମଧ୍ୟ ସୁରକ୍ଷା ହୋଇପାରିବ। ପ୍ରକଳ୍ପରେ ରହିଥିବା ଏହି ଛଅଟି ପ୍ରମୁଖ ଆଧାର ସମ୍ପର୍କରେ ଏବଂ ରାଜ୍ୟରେ ଏହି ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଆଲୋକପାତ କରିଥିଲେ।
ସାଗରମାଳା ପ୍ରୋଜେକ୍ଟ ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୁଏ, ଆଜି ତାକୁ ପରିଚାଳନାର ଦାୟିତ୍ୱ ମୋତେ ଦିଆଯାଇଥିଲା। ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଦଉଛି ଯେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାରେ ବହୁତ ଉନ୍ନତିମୂଳକ କାମ ହେଇଛି। ଆଜି ସାଗରମାଳା ପ୍ରୋଜେକ୍ଟର ଯେନ୍ ଆମର ବିଭିନ୍ନ ବିଭାଗର ସମନ୍ୱୟରେ ଆଉ ଆମର ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ଆଲୋଚନା ହେଇଛି, ଜାଣିଥିବେ ଯେ 480 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମ ପାଖରେ ପର୍ଯ୍ୟାପ୍ତ ଆମ ପାଖରେ ଭିତ୍ତିଭୂମି ଅଛି, ଯାହାଦ୍ୱାରା ଆମେ କୋଭଳି ଭାବରେ ଆମେ ପୋର୍ଟ ସବୁ ଡେଭଲପ କରିପାରିବୁ। ସାଗରମାଳା ପ୍ରୋଜେକ୍ଟକୁ ଯେଉଁଭଳି ଭାବରେ ସେଣ୍ଟ୍ରାଲ ଫଣ୍ଡ 50% ଆସୁଛି, ଆଉ 50% ରାଜ୍ୟ ସରକାରଙ୍କର ସହଯୋଗରେ କୋଭଳି ଭାବରେ ସାଗରମାଳା ପ୍ରୋଜେକ୍ଟକୁ ଡେଭଲପ କରିପାରିବୁ, ତାକୁ ଆଲୋଚନା କରାଯାଇଛି। ଆଉ ଯେତେ ସବୁ ଜେଟି ମଧ୍ୟ ଅଛି ଯୋଉ ଯୋଉ ଜାଗାରେ, ଆପଣ ଜାଣିଥିବେ ଚିଲିକା ହଉ କିମ୍ବା ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ଆମ ପାଖରେ ଅଛି, ଭଦ୍ରକର ବିଭିନ୍ନ ପ୍ରୋଜେକ୍ଟ ଅଛି, ତାକୁ ମଧ୍ୟ ଆଜି ଆଲୋଚନା ହେଇଛି। ବହୁତ ଜଲ୍ଦି ଟେଣ୍ଡର କରି ଆଲୋଚନା କରୁଛୁ ଆରମ୍ଭ କରିବା ପାଇଁ।